ଏକ ଛୋଟ ଗାଁରେ ରଘୁ ନାମକ ଜଣେ ଭିକାରୀ ରହୁଥିଲା। ପ୍ରତିଦିନ ସେ ବଜାର କୋଣରେ ବସି ଲୋକଙ୍କୁ ଭିକ୍ଷା ମାଗୁଥିଲା। ଲୋକମାନେ ତାଙ୍କୁ ଅନାଇ କୁହନ୍ତି, "ଆରେ, ଇଏ କେବଳ ହାତ ପସାରିବା ଜାଣିଛି।" ରଘୁ ସବୁବେଳେ ହସି ଚୁପ୍ ରହିଯାଏ। ଦିନେ ଗାଁରେ ଏକ ବଡ଼ ମେଳା ଆୟୋଜନ କରାଯାଇଥିଲା। ଦୂରଦୂରାନ୍ତରୁ ଲୋକମାନେ ଆସିଥିଲେ। ମେଳାରେ ନୃତ୍ୟ, ଗୀତ, ଖେଳ ଏବଂ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତା'ପରେ ମେଳାର ମାଲିକ ଘୋଷଣା କଲେ, ଯିଏ ଲୋକମାନଙ୍କୁ ସର୍ବୋତ୍ତମ ମନୋରଞ୍ଜନ କରିବ, ତାକୁ 5000 ଟଙ୍କା ପୁରସ୍କାର ଦିଆଯିବ। ଏହା ଶୁଣି ଗାଁର ଅନେକ ଲୋକ ମଞ୍ଚକୁ ଯାଇଥିଲେ। କିଏ ଗୀତ ଗାଇଲା, କିଏ ଯାଦୁ ଦେଖାଇଲା, କିନ୍ତୁ ଲୋକମାନେ ଏହାକୁ ଅଧିକ ଉପଭୋଗ କଲେ ନାହିଁ। ସେହି ସମୟରେ ରଘୁ ଧୀରେ ଧୀରେ ମଞ୍ଚ ଆଡ଼କୁ ଗଲା। ଲୋକମାନେ ହସିବାକୁ ଲାଗିଲେ। ଆରେ, ଭିକାରୀ ମଧ୍ୟ ବର୍ତ୍ତମାନ ଏକ ଦୃଶ୍ୟ ସୃଷ୍ଟି କରିବ କି? ରଘୁ ହସି ହସି କହିଲା, "ମୋତେ କେବଳ 2 ମିନିଟ୍ ଦିଅ।" ସେ ପାଖରେ ପଡ଼ିଥିବା ଏକ ପୁରୁଣା ବାଲ୍ଟି ଉଠାଇ କିଛି ବାଡ଼ି ନେଇ ବଜାଇବା ଆରମ୍ଭ କଲା। ତା'ପରେ ସେ ପାଟି ମାଧ୍ୟମରେ ବିଭିନ୍ନ ପ୍ରାଣୀ ଏବଂ ଯାନବାହନର ଶବ୍ଦ କରିବା ଆରମ୍ଭ କଲେ। ବେଳେବେଳେ ଘୋଡ଼ାର ଶବ୍ଦ ଓ ଟ୍ରେନର, କେବେ ପିଲା କାନ୍ଦୁଥିବାର ଶବ୍ଦ। ସମଗ୍ର ଭୂମି ହସ ଏବଂ କରତାଳିରେ ପ୍ରତିଧ୍ୱନିତ ହେଲା। ତା'ପରେ ସେ ଗ୍ରାମବାସୀଙ୍କ ନକଲ ଆରମ୍ଭ କଲା। ସରପଞ୍ଚର ଚାଲି, ଦୋକାନୀର ସ୍ୱର, ସ୍କୁଲ ମାଷ୍ଟରଙ୍କର କ୍ରୋଧ, ଏସବୁ ଏକ ହାସ୍ୟରସ ଥିଲା। ସେ ଲୋକମାନେ ପେଟ ଧରି ହସିବାକୁ ଲାଗିଲେ। ମେଳାର ମାଲିକ ଖୁସି ହେଲେ। କହିଲେ, "ମୁଁ ପ୍ରଥମ ଥର ପାଇଁ ଏତେ ମହାନ କଳାକାରଙ୍କୁ ଦେଖିଲି।" ରଘୁକୁ 5000 ଟଙ୍କା ପୁରସ୍କାର ମିଳିଥିଲା। ବର୍ତ୍ତମାନ ସେହି ଲୋକମାନେ ଯିଏ ତାଙ୍କୁ ଅଦରକାରୀ ବୋଲି କହୁଥିଲେ, ସେ ପ୍ରଶଂସା କରିବା ଆରମ୍ଭ କଲେ। ତା'ପରେ ରଘୁ କହିଲା, "ଦାରିଦ୍ର୍ୟ ଜଣେ ବ୍ୟକ୍ତିର ପରିଚୟ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ନିଶ୍ଚିତ ଭାବରେ କିଛି ପ୍ରତିଭା ଲୁଚି ରହିଛି। ବାସ୍, ଏହାକୁ ଚିହ୍ନିବା ଦରକାର।" ସେହିଦିନ ପରେ ରଘୁ ଭିକ ମାଗିବା ବନ୍ଦ କରି ନିଜ ଦକ୍ଷତା ସହିତ ଲୋକଙ୍କୁ ମନୋରଞ୍ଜନ କରିବାକୁ ଲାଗିଲେ। ଜଣେ ବ୍ୟକ୍ତିଙ୍କୁ ତା'ର ଅବସ୍ଥା ହେତୁ କମ୍ ବୋଲି ଭାବିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଶ୍ଚିତ କିଛି ବିଶେଷ ଦକ୍ଷତା ଅଛି। ଏହାର ଶିକ୍ଷା ହେଲା, କାହାକୁ ଛୋଟ ବୋଲି ଭାବି ତା'ର ପରିହାସ କରିବା ଆଦୌ ଉଚିତ ନୁହେଁ।